Hello guys, welcome back to my channel. ମୁଁ ଜୁଲି welcome କରିଛି ମୋ ମିସ୍ କ୍ୱିନ୍ ଜୁଲି ଚ୍ୟାନେଲରେ। ତ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓରେ କ'ଣ ଅଛି ଆଉ ଭିଡ଼ିଓରେ କ'ଣ ନାହିଁ। ତ 4 ମାସ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାରେ ଟୋଟାଲି ବି ଲାଇକ୍ ଆସି ଜମାରୁ ନାହିଁ, ଟୋଟାଲି ବି ଲାଇକ୍ ଆସିନି। ତ ସେଥିପାଇଁ ମୁଁ ଷ୍ଟୋରି ଦେଇଥିଲି। ଷ୍ଟୋରି ଦେଇଥିବାରୁ ସେଇଠି ବହୁତ ଜଣ କହିଛନ୍ତି ଏମିତି ଭିଡ଼ିଓ ବନାଅ, ସେମିତି ଭିଡ଼ିଓ ବନାଅ, ବଗେରା ବଗେରା ବହୁତ କିଛି। ତ ସେଇଠୁ ଜଣେ କହିଛନ୍ତି ଆଲୋଭେରା ଭିଡ଼ିଓ ବନେଇବା ପାଇଁ। ତ ମୁଁ ଥରେ ବନେଇଥିଲି ଆଲୋଭେରା ଭିଡ଼ିଓ, ତାଙ୍କୁ ବହୁତ ଭଲ ଲାଗିଛି। ତ ଆଲୋଭେରା ନେଇକି ଭିଡ଼ିଓ ବନେଇବା ପାଇଁ କହିଲେ। ତାପରେ ମୁଁ ଭାବିଲି ମୋର ଡେଲି ବନାଏ ଆଲୋଭେରା ଭିଡ଼ିଓ, ମାନେ ସରି ସରି, ବନାଏ ନାହିଁ, ଡେଲି ୟୁଜ୍ କରେ ଆଲୋଭେରା। ତ ମୁଁ ଭାବିଲି ଆଲୋଭେରା ନେଇକି ଗୋଟେ ଭିଡ଼ିଓ ହେଇଯାଉ। ତ ଚାଲନ୍ତୁ, ଡେରି ନକରି ଯିବା ଭିଡ଼ିଓ ଭିତରକୁ। Let's start.
ପ୍ରଥମେ ଆପଣ ଆପଣ ଚୁଟିଙ୍କୁ ଭଲ ଭାବରେ କୁଣ୍ଡେଇ ଦିଅନ୍ତୁ। ଗୋଟେ ଭଲ ଗାର୍ଡ଼ର କି ବ୍ୟାଣ୍ଡ ଦ୍ୱାରା ଭଲସେ ବାନ୍ଧି ଦିଅନ୍ତୁ। ତାପରେ ଏଲୋଭେରା ଆମ ଚେହେରାକୁ ବହୁତ କ୍ଲିନ୍ ରଖେ, ମଇଶ୍ଚରାଇଜ୍ କରେ, ଭିତରୁ ଚେହେରାକୁ ଟାଇଟନେସ୍ କରେ, dark circle, white heads, black ହେଡ୍ସକୁ ଦୂର କରେ ଆଉ ପିମ୍ପଲ୍ସକୁ ଦୂର କରେ। ଏଲୋଭେରାଟିକୁ ଫାଷ୍ଟ ସାଇଡ଼୍ରୁ ଗୋଟେ ଛୁରୀରେ କାଟିଦେବ, ନହେଲେ ଆପଣଙ୍କ ଗାଲରେ ଯଦି କଟି କେଉଁଟା ଯିବ କହିହେବନି, କାହିଁକିନା କଣ୍ଟା କଣ୍ଟା ଥାଏ ନା। ତାକୁ ସାଇଡ଼୍ରୁ ଭଲ ଭାବରେ କଟ୍ କରିଦିଅନ୍ତୁ। ସେ ସାଇଡ଼୍ରୁ ବି କଟ୍ କରିଦିଅନ୍ତୁ। ତାପରେ ସେ ଏଲୋଭେରାଟିକୁ ମଝିରୁ ସେ ସାଇଡ଼୍ରୁ କାଟନ୍ତୁ। ତାପରେ ତୁମେ ଯଦି ଚାହିଁବ ଏଲୋଭେରାକୁ ଦୁଇ ଭାଗ କରିପାରିବ, ନହେଲେ ତ ଗୋଟିଏ ଫାଳ ମଝିରୁ କାଟିକି ତୁମ ଚେହେରାରେ ଲଗାନ୍ତୁ। ପାରିବ ଯଦି ସେଟାକୁ ତୁମେମାନେ ତୁମ ଇଚ୍ଛାରେ ଏମିତି ରଖିପାରିବ, ନହେଲେ ତ ତୁମ ଇଚ୍ଛା ଅନୁଯାୟୀ ଦୁଇ ସାଇଡ଼୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଆପଣଙ୍କର ମସାଜକୁ ଚାଲନ୍ତୁ ଲଗେଇବେ। ମସାଜ କରନ୍ତୁ ନିଜ ଫେସ୍ରେ। ଏମିତି ହିଁ 10ରୁ 5 ମିନିଟ୍ ତକ୍ ମସାଜ କରନ୍ତୁ। ଭିଡ଼ିଓଟିଏ ଦେଖିକି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ, ଆପଣମାନେ ସେ ଭିଡ଼ିଓଟିକୁ ପାଇପାରିବେ। ତ ଚାଲନ୍ତୁ, ଏମିତି ମସାଜ କରିଚାଲନ୍ତୁ ଫେସ୍ରେ। ଏ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ ଦେଖନ୍ତୁ, ବହୁତ ଫରକ ଅଛି। ଏପଟ ବି ସେପଟ ବି। ଏପଟେ ଯେମିତି ମସାଜ କଲେ, ସେପଟ ସାଇଡ଼୍କୁ ବି ସେହିପରି ଭାବରେ ମସାଜ କରନ୍ତୁ। ମୁଁ ପ୍ରଥମରୁ କହିଛି, ମସାଜକୁ 5ରୁ 10 ମିନିଟ୍ ଯାଏଁ ମସାଜ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚେହେରାରୁ ଭିତରୁ ମଇଶ୍ଚରାଇଜ୍ କରିବ। ଆଉ ଯେଉଁ ପିମ୍ପଲ୍ସ ଥିବ ନା, ତ ସେଇଠୁ ବାରମ୍ବାର ଯଦି ଏଲୋଭେରାଟା ଘଷି ହେବ, ସେ ପିମ୍ପଲ୍ସଟାକୁ ମାରିଦିଏ ଭିତରୁ। ତ ବାରମ୍ବାର ମସାଜ କରିବା ଦ୍ୱାରା ପିମ୍ପଲ୍ସ ଦୂର ହୁଏ ଆଉ ଭିତରୁ ବ୍ରାଇଟନେସ୍ ବି ଆଣେ। ଯଦି ତୁମେ ରେଗୁଲାର ତାକୁ 2 ସପ୍ତାହ କି ଗୋଟେ ସପ୍ତାହ ୟୁଜ୍ କରିବ, ଆଉ ଯେଉଁ ଡାର୍କ ସର୍କଲ୍ ଥାଏ ସେସବୁକୁ ବି ଦୂର କରେ। ତାପରେ ଆପଣଙ୍କ ଚେହେରାକୁ ଯେଉଁ ଟାଇଟନେସ୍ ବାଲା ସେଇଟା ଆଣିଦିଏ, ଆପଣଙ୍କ ଚେହେରାକୁ ଟାଇଟ୍ ରଖେ, ସୁନ୍ଦର କରେ, କୋମଳ କରିଥାଏ। ତ ଏମିତି ମସାଜ କରନ୍ତୁ, ମସାଜ କରି ଚାଲନ୍ତୁ। ତାପରେ ମସାଜ ହେଇସାରିଲା ପରେ ଆପଣଙ୍କ ପାଖରେ ଯାହା ବି ମଇଶ୍ଚରାଇଜ୍ ଥିବ, ତ ଆପଣ ସେଇ ମଇଶ୍ଚରାଇଜ୍ ୟୁଜ୍ କରିପାରିବେ। ମୁଁ ଏଥର ବରପ୍ଲସ୍ ନେଇଛି। ବରପ୍ଲସ୍କୁ ଡଟ୍ ଡଟ୍ ଭାବରେ ତାକୁ ମୁହଁରେ ଲଗାଉଛି, ଯାହାଦ୍ୱାରା କି ଭଲ ଭାବରେ ଚାରିଆଡ଼େ ମୁହଁ ସାରା ଭଲ ଭାବରେ ଲାଗିବ। ତାପରେ ଲଗାଇ ସାରିଲା ପରେ ସେଟାକୁ ମାନେ ମୁହଁରେ ପୁରା ମେଲ୍ଟ କରନ୍ତୁ, ଭଲ ଭାବରେ ଫେସ୍ରେ ଲଗାନ୍ତୁ। ଲଗାଇ ସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଚେହେରାରୁ ଆଗରୁ ଆଉ ଏଇନା ବିଫୋର୍ ଆଣ୍ଡ ଆଫ୍ଟର୍ କ'ଣ ରେଜଲ୍ଟ ଆସୁଛି ଆଉ କ'ଣ ଫରକ ଅଛି ଆଉ କ'ଣ ତଫାତ ଅଛି, ତ ଆପଣ ନିଜେ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.